ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛୁ ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, 4ଟା ପାଖାପାଖି ହେଲାଣି ଟାଇମ୍ରେ ମୁଁ ଭିଡ଼ିଓଟି ଷ୍ଟାର୍ଟ ମାରିଦେଇଛି। ଆଉ ଆକ୍ଚୁଆଲି ଆଜି ଆପଣମାନେ ଭାବୁଥିବେ ଡ୍ୟୁଟି ଭାଇ ଯାଇନାହାନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ଆଜିଠୁ ପୁଣି ନାଇଟ୍ ଡ୍ୟୁଟି ଆମର ଷ୍ଟାର୍ଟ ହେଇଯାଇଛି। ଆଉ ସେଥିପାଇଁ ମୁଁ ଶୋଇଥିଲି ଆଉ ଶୋଇକି ଉଠିଲି ଏବେ ଜଷ୍ଟ। ଆଉ ଦେଖିପାରୁଥିବେ, ମୋ ଚୁଟି ପୁରା ପ୍ରବଳ ବଢ଼ିଗଲାଣି। ଆଉ ଆକ୍ଚୁଆଲି ଆମେ ଚୁଟି କାଟିବା ପାଇଁ ଯିବା ବାହାରକୁ। ତ ଭାବିଲି ଗୋଟେ ବ୍ଲଗ୍ କଣ୍ଟିନ୍ୟୁ କରିଦେବା, କାହିଁକିନା ଏ ଆଉ ଚ୍ୟାନେଲରେ ବହୁତ ଲେଟ୍ରେ ଭିଡ଼ିଓ ଆସୁଛୁ। ଆଉ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇସାରିଛି, ଆପଣମାନେ ଜାଣିବେ କିଛି ଦିନ ବାସ୍, ଆଉ 4-5 ଦିନ ୱେଟ୍ କରନ୍ତୁ, ତାପରେ ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ତ ଯେଉଁମାନେ ଆମ ଚ୍ୟାନେଲ୍ ଆସିକି ଭିଡ଼ିଓ ଦେଖିଛନ୍ତି, ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ। ତ ହାଇ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତଫାନ, ତଫାନ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିର 4ଟା 4:30ର ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇକି ଅଛି। ଆଉ ମୁଁ ଆକ୍ଚୁଆଲି ସେପଟେ ଯିବି ଚୁଟି କାଟିବା ପାଇଁ। ଆଉ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି। ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଛତିଶଗଡ଼ରେ କେମିତି କ'ଣ ଚୁଟି କାଟିବାରେ କେତେ ଟଙ୍କା ପଇସା ନିଅନ୍ତି, ଆପଣମାନେ ବି ଜାଣିବେ। ତ ଚାଲନ୍ତୁ ଯିବା, ଆଉ କେମିତି କ'ଣ ଆଜିର ଭିଡ଼ିଓଟା ହେଉଛି ଆପଣମାନେ ଦେଖିବେ ଆଉ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଉ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଗାଇଜ୍, ଯିବା। ତ ସାଙ୍ଗମାନେ, ଫାଇନାଲି ରାସ୍ତାରେ ଏବେ ଚାଲି ଚାଲି ଯାଉଛୁ। ମୁଁ ଆଉ ପାଖାପାଖି ହେଇଗଲିଣି, ଚୁଟି କାଟିବା ଦୋକାନ ପାଖାପାଖି ପହଞ୍ଚି ଗଲିନି। ଆଉ ଏବେ ଆକ୍ଚୁଆଲି ମୁଁ ଯାଉଛୁ ରାସ୍ତା ଦେଇକି। ଆପଣ ରାସ୍ତାଟା ଦେଖିପାରୁଥିବେ, ଗାଡ଼ି ଫାଡ଼ି ସବୁ ଚାଲିଛି। ଆକ୍ଚୁଆଲି ମୁଁ ରଙ୍ଗ ସାଇଡ଼୍ରେ ଯାଉଛୁ, କାହିଁକି ନା ମୋତେ ଦୋକାନଟା ସାଇଡ଼୍ରେ, ଡାହାଣ ସାଇଡ଼୍ରେ ପଡ଼ିବ। ତ ମୁଁ ସେଥିପାଇଁ ରଙ୍ଗ ସାଇଡ଼୍ରେ ଯାଉଛି ଚୁଟି କାଟିବା ପାଇଁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଦୋକାନ ଖୋଲା ହେଇଛି ନା ନାହିଁ, ସେଇଟା ବି ମୁଁ ଜାଣିନି, କନଫର୍ମ ନାହିଁ। ଯାଇକି ଦେଖାଯିବ କେମିତି କ'ଣ ହେଉଛି ଭିଉଟା, ଆପଣମାନେ ଦେଖିବେ। ଆଉ ସେଲୁନ୍ଟାର ନାଁ ବି ହେଲା ଆକ୍ଚୁଆଲି ପରଦେଶୀ ସେଲୁନ୍। ହଁ, ମାନେ ପରଦେଶୀ ଯେଉଁମାନେ ଆସନ୍ତି ଏଠି ସେମାନଙ୍କ ପାଇଁ ନୁହେଁ, ମାନେ ସମସ୍ତଙ୍କ ପାଇଁ। ବାସ୍ ଦୋକାନର ନାଁ ହେଲା ପରଦେଶୀ ସେଲୁନ୍। ଆଉ ବାକି ରହିଲା ଆଗରେ ତା ବୋର୍ଡ଼ ଲାଗିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଆଗକୁ। ମାନେ ଏପଟେ ମାର୍କେଟର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ଏକଦମ ସେ ଖତରନାକ। ଏଠି ପରିବା ଫରିବା ବିକ୍ରି ହେଉଛି। ଆଉ ଏବେ ଆକ୍ଚୁଆଲି ମାନେ ଟାଇମ୍ ଯେଉଁଠି 4ଟା 4:30 ହେଲାଣି, ତ ମାର୍କେଟ ଲାଗିବାର ବି ଆସିଲାଣି। ତ ଚାଲନ୍ତୁ ପ୍ରଥମେ ଆମେ ଚୁଟି କାଟି ଆସିବା। ମାନେ ଏପଟେ ଦେଖିପାରୁଥିବେ, ଆମର ଗୋଟେ ସ୍କୁଲଟା ଅଛି, ଯେଉଁଟା ପ୍ରାଇଭେଟ୍ ସ୍କୁଲ। ଆଉ ଏପଟେ ଆମର ହସ୍ପିଟାଲ ଅଛି। ଆଉ ଏପଟର ଭ୍ୟୁଟା ଦେଖିପାରୁଥିବେ, ପୁରା ଖୋଲା ଅଛି, ମଇଦାନ ଅଛି। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଆମର ସେଲୁନ୍ ଯେଉଁ ଯିବା ଆମର, ତାର ଲୋକେସନଟା ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ପିଲା ମାନେ ଯେଉଁ ଭାଇମାନେ ବି ରାୟପୁରରେ ରହୁଛନ୍ତି ସେକ୍ଟର 30 ପାଖରେ, ତ ଏମାନେ ଆସିକି ବି କାଟିପାରିବେ। ପରଦେଶୀ ସେଲୁନ୍, ମେନ୍ସ ସେଲୁନ୍। ଆଉ ଆପଣ ଦେଖିପାରୁଥିବେ, ମୋବାଇଲ ନମ୍ବର ବି ଅଛି। ଆଉ ଏପଟେ ଆକ୍ଚୁଆଲି ଯିବା ଆମର, ତାର ଦେଖିପାରୁଥିବେ ଏରୋ ବି ଅଛି। ତ ଏପଟେ ଆମେ ଯିବାର ଅଛି ସେଲୁନ୍କୁ। ତ ଚାଲନ୍ତୁ ଗାଇଜ୍, ସାଙ୍ଗମାନେ, ଯିବା ସେଲୁନ୍କୁ। ଆଉ ଏପଟର ଭ୍ୟୁଟା ଆକ୍ଚୁଆଲି ଏଗୁଡ଼ା ସବୁ ମାନେ ଲୋକାଲ ମାନେ ନୁହଁ, ମାନେ ଏଗୁଡ଼ା ସବୁ କ'ଣ କହିଲେ ସାଙ୍ଗମାନେ, ଏଗୁଡ଼ା ସବୁ ଘର ଭଡ଼ା ନେଇକି ସମସ୍ତେ ରୁହନ୍ତି ଏପଟେ। ଆଉ ଏପଟର ଆମ ସାର୍ ମାନେ ବି ସବୁ ଅଛନ୍ତି ଏଠି ଭଡ଼ା ନେଇକି। ଆଉ ସେମାନେ ଦେଖିବେ, କହିବେ ତ ନାଇଟ୍ ଡ୍ୟୁଟି ନ ଶୋଇକି ତୁ ଭିଡ଼ିଓ ବନଉଛୁ ଏଠି। ଏବେ ଗୋଟେ ବାହାଘର ଗାଡ଼ି ବି ସଜାଣି ହେଇଛି ବୋଧେ, ଡେକୋରେସନ୍ ଗାଡ଼ି। ଚାଲନ୍ତୁ ଯିବା। ଏପଟର ଭ୍ୟୁଟା ଦେଖନ୍ତୁ, ମାନେ ଗାଁ ଭଳିଆ ନୁହଁ, ଏଇ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଗାଁରେ ଯେମିତି ସାଙ୍ଗସାଥି ଆଉ ଘର, କୁଟା ଘର, ସେସବୁ କିଛି ନାହିଁ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଚାଲନ୍ତୁ ଯିବା। ଆଉ ସେପଟେ ସାଙ୍ଗମାନେ ଦେଖିପାରୁଥିବେ, କ୍ରିକେଟ ଖେଳ ଚାଲିଛି। ଏଇଟା ଟିକେ ଗାଁ ଭଳିଆ ଫିଲିଂ ଆସିଲା, କାହିଁକି ନା କ୍ରିକେଟ ଖେଳ ଚାଲିଛି ଯେହେତୁ। ତ ସାଙ୍ଗମାନେ, ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଚୁଟି କାଟି ସାରିଛି ମୁଁ। ଆଉ ଆପଣମାନଙ୍କୁ ଦେଖନ୍ତୁ କେମିତି ଲାଗୁଛି। ଆଉ ମାନେ ବେଶୀ ଟିକେ ଛୋଟ ଛୋଟ ହେଇଗଲା, ତ ଠିକ୍ ଅଛି, ଚଳିବା ମାପର କାଟିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଟୋଟାଲି ଆକ୍ଚୁଆଲି ସାଙ୍ଗମାନେ, 100 ଟଙ୍କା ନେଲା ଚୁଟି କାଟିବା ପାଇଁ। ଗାଁରେ ଆମର 20-30 ଟଙ୍କାରେ ହେଇଯାଏ, ବଟ୍ ଏଠି ଆକ୍ଚୁଆଲି 30 ଟଙ୍କା ନାହିଁ, 100 ଟଙ୍କା ନେଲା ଚୁଟି କାଟିବା ପାଇଁ। ଦେଖିପାରୁଥିବେ। ଆଉ କେମିତି କ'ଣ ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏବେ ଆକ୍ଚୁଆଲି ଗାଧୋଇବା ପାଇଁ ଯିବା, ଗାଧୋଇ ପାଧେଇକି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ରାତିରେ ତ ଆମର ନାଇଟ୍ ଡ୍ୟୁଟି ଅଛି, ଦେଖାଯାଉ କେମିତି କ'ଣ ହେଉଛି। ତ ହେଇ ସାଙ୍ଗମାନେ, ତ ଆକ୍ଚୁଆଲି ସାଙ୍ଗମାନେ, ଏଇଟା ହେଲା ତା ପରଦିନର ବ୍ଲଗ୍ଟା। ଆଉ ସେତେବେଳେ ଆକ୍ଚୁଆଲି ସାଙ୍ଗମାନେ ଗାଧେଇ ପାଧେଇକି ମୁଁ ଶୋଇଯାଇଥିଲି। ଆଉ ଗୋଟେ ହୋଟେଲରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଆପଣମାନେ ଜାଣିଥିବେ, ସେଠି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ମୋତେ ମାନେ କିଛି ଗୋଟେ ଇଏ ହେଇଛି, ତ ମୁଁ ସେଠି ଭିଡ଼ିଓ ବନେଇ ପାରୁନାହିଁ। ତ ଆକ୍ଚୁଆଲି ସାଙ୍ଗମାନେ, ଏବେ ରାତି ଡ୍ୟୁଟି ମୋର ଯେହେତୁ ଚାଲିଛି, ଆଉ ସେଠି ଆକ୍ଚୁଆଲି ମୁଁ ଭିଡ଼ିଓ କିଛି ବନେଇ ପାରୁନୁ। ଆଉ ଏବେ ତା ପରଦିନର ବ୍ଲଗ୍ ଏଇଟା। ଆଉ ଏବେ ଆକ୍ଚୁଆଲି ମୁଁ ଉଠିଲି, ଆଉ ଉଠିକି ଯାଉଛି ହୋଟେଲ ଖାଇବା ପାଇଁ। ଆଉ ଦେଖିପାରୁଥିବେ, ଖାଇବା ପାଇଁ ଯାଉଛୁ। ଆଉ ରାତି ସାରା ସାଙ୍ଗମାନେ ବହୁତ ଜୋରସେ କାମ ବି ଚାଲିଛି। ଆଉ ରାତିରେ ମାନେ ହୋଟେଲ ଭିତରେ ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ପାରୁନାହିଁ, କାହିଁକିନା ଗୋଟେ ଏମିତି ରହୁଛି, ଗୋଟେ ପ୍ରୋବ୍ଲେମ୍ ହେଇସାରିଛି, ସେଇଟା ଆପଣମାନଙ୍କୁ ନିଶ୍ଚିତ ସହିତ ସେୟାର କରିବି। ତ ସାଙ୍ଗମାନେ, ଏବେ ଆକ୍ଚୁଆଲି ମୁଁ ଖାଇବା ପାଇଁ ଯାଉଛୁ, ଆଉ ଟାଇମ୍ ହେଇଗଲାଣି ଏବେ 11ଟା ପାଖାପାଖି। ଆଉ ଚାଲନ୍ତୁ ଯିବା ଖାଇବା ପାଇଁ, ଆଉ ଦେଖା ହେବ ମତଲବ। ଆଉ ଆକ୍ଚୁଆଲି ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି ସାଙ୍ଗମାନେ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଯିବା ତଳକୁ। ଆଉ ଏବେ ଦେଖିବାର ତ ଲିଫ୍ଟ ଗୋଟେ ଖରାପ ହେଇସାରିଛି।